ନମସ୍କାର ଫ୍ରେଣ୍ଡସ୍, ବାଲେଶ୍ୱର ଭ୍ରମଣର ତୃତୀୟ ଦିନରେ ଆମେ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିଲୁ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ନୀଳଗିରି ପାହାଡ଼ ଉପରେ ଅବସ୍ଥିତ। ବହୁତ ପିକନିକ୍ ପାର୍ଟି ଆସିଥିଲେ ଆଉ ସଣ୍ଡେ ଯେହେତୁ ଥିଲା, ନ୍ୟୁ ଇୟର୍ ଟାଇମ୍ ଥିଲା, ପୁରା ଧାଡ଼ି ଧାଡ଼ି ଗାଡ଼ି ଲାଗିଥିଲା, ଯେମିତି ଓଭରଟେକ୍ କରିକି ଯାଇ ବି ହେଉନଥିଲା। ଆମେ 2 କିଲୋମିଟର ଦୂରରେ ଗାଡ଼ି ପାର୍କ କରିକି ପୁଣି ଚାଲି ଚାଲିକିରି ଆସିଲୁ। ବହୁତ ଆସିକି ପହଞ୍ଚିଲା ଭିତରେ ବହୁତ ସୁନ୍ଦର ଲାଗିଲା। ପ୍ରାକୃତିକ ପରିବେଶ ବହୁତ ମନଲୋଭା ଆଉ ଝରଣାର କୁଳୁକୁଳୁ ଆବାଜ ଦେଖୁଛନ୍ତି, କେତେ ସୁନ୍ଦର ଗଛ ବୃଛ ପାହାଡ଼, ପୁରା ମାନେ ଯେମିତି ମନ ହଜି ଯାଉଥିଲା। ଥକା ଲାଗୁଥିଲେ ବି ତଥାପି ବହୁତ ଖୁସି ଲାଗୁଥିଲା। ଖୁସିରେ ଖୁସିରେ ତାପରେ ଚଢ଼ିକିରି ଏଠି ବସି ଟିକେ ଥକା ମେଟେଇଲୁ, ପାଣି ଫାଣି ଟିକେ ପିଇକିରି ତାପରେ ଜୋତା ରଖି ପୁଣି ଗଲୁ ଭିତରେ। ଭିତରେ ସବୁ ଏଇଭଳିଆ ଲାଇନ୍ ପଡ଼ିଥିଲା। ଲାଇନ୍ରେ ସମସ୍ତେ ଯାଇକି ବଢ଼ିଆ ସେ ଦର୍ଶନ କରିକିରି ଆସୁଥିଲୁ। ଏଇଟା କୁହାଯାଏ କି ଝରଣା ପାଣି ଭିତରେ ପାଞ୍ଚଟି ଭଗବାନ ଶିବଙ୍କର ପାଞ୍ଚଟି ଲିଙ୍ଗ ଅଛି। ଆଉ ଏଇ ଲିଙ୍ଗ ପାଣ୍ଡବମାନେ ଯେତେବେଳେ ବନବାସ କରିଥିଲେ, ସେମାନେ ସ୍ଥାପନ କରିକିରି ପାଞ୍ଚ ଜଣ, ପାଞ୍ଚ ଭାଇ ପାଞ୍ଚଟି ଲିଙ୍ଗ ସ୍ଥାପନ କରି ଏଠି ପୂଜା କରୁଥିଲେ। ତାପରେ ବୁଲାବୁଲି ସାରିକିରି ଆମେ ଟିକେ ଫଟୋ ଫଟୋ ଉଠେଇକିରି ଫେରିଲୁ। ଦେଖନ୍ତୁ, ଯେତିକି ଲୋକ ବାହାରୁଛନ୍ତି ସେତିକି ଲୋକ ପଶୁଛନ୍ତି, ବହୁତ ଭିଡ଼ ହୁଏ। ଆକ୍ଚୁଆଲି ଦେଖିବା ପାଇଁ ବି ଜାଗାଟି ବହୁତ ସୁନ୍ଦର ହେଇଛି। ବାଲେଶ୍ୱର ଗଲେ ଏ ଜାଗା ନିଶ୍ଚିନ୍ତ ଭାବରେ ବୁଲିବେ। ମୁଁ କହୁଥିଲି ନା, ଇମାମି ଗଲା ବାଟରେ ଆମ ସହିତ ଗୋଟେ ବଡ଼ ସମସ୍ୟା ହେଇଯାଇଥିଲା। ଇମାମିରେ ଆମେ ଯାଇକିରି ବହୁତ ବଢ଼ିଆ ସେ ପହଞ୍ଚିଗଲୁ, ଦର୍ଶନ ଫର୍ଶନ ବି କରିଦେଲୁ। ତା ବାବାଙ୍କୁ ଯେହେତୁ ଟିକେ ଦେହ ଭଲ ଲାଗୁନଥିଲା, ସେ କହିଲେ, ମୁଁ ଗାଡ଼ିରେ ରହିଯାଉଛି, ତୁମେ ଯାଅ ବୁଲାବୁଲି କରି ପଳେଇ ଆସିବ। ଆମେ ବୁଲାବୁଲି କରିକି ତା ବାବାଙ୍କ ପାଇଁ ଟିକେ ପ୍ରସାଦ ନେଇକିରି ପଳେଇ ଆସିଲୁ। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଲାଇଟ୍ରୁ ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଫୁଲ ଫୁଲ ଗଛ ବି ବଢ଼ିଆ ସେ ଲାଗିଛି। ତାପରେ ଆମେ ସେଠୁ ପ୍ରସାଦ ଧରିକି ତା ବାବାଙ୍କ ପାଇଁ ଆସିଲୁ। ତା ବାବା ଟିକେ ବାହାରକୁ ଆସି, ଗାଡ଼ି ବାହାରକୁ ଆସି ପ୍ରସାଦ ସେବନ କରିକିରି ପୁଣି ଗାଡ଼ି ଖୋଲିଲା ବେଳକୁ ଗାଡ଼ି ଚାବି ଗାଡ଼ି ଭିତରେ ରହିଯାଇଛି, ଗାଡ଼ି ସେନ୍ସର ଲକ୍ ହେଇଯାଇଛି। ତାପରେ ସମସ୍ତଙ୍କ ବୁଦ୍ଧି ହଜିଗଲା, ମାନେ ଫେରିବୁ କେମିତି ହୋଟେଲକୁ, ଅଜଣା ଜାଗା। ଯାହା ହଉ, ଦୁଇ ତିନି ଜଣ ଭାଇ ସେଠି ଥିଲେ, ବହୁତ ସାହାଯ୍ୟ କଲେ। ହୁଣ୍ଡାଇ ସୋରୁମ୍କୁ ଫୋନ୍ କଲେ ନମ୍ବର ଦେଇକିରି। ତାପରେ ସେଇଠୁ ଜଣେ ମେକାନିକ୍ ଭାଇ ଆସିଲେ, ସେ ବହୁତ ଏକ୍ସପର୍ଟ। ତାପରେ ଆମର କିଏ କହୁଥିଲେ ଆଗ ଗ୍ଲାସ୍ ଭଙ୍ଗା ହେବ, ନହେଲେ ପଛ ଗ୍ଲାସ୍ ଭଙ୍ଗା ହେବ, ୱିଣ୍ଡୋ ପଟେ ଭାଙ୍ଗିବା, ଏମିତି ତ ଆପଣଙ୍କ ଗାଡ଼ି ଆଜି ଯାଇପାରିବନି। ଯାହା ହଉ, ସିଏ ଆମକୁ ବହୁତ ସାହାଯ୍ୟ କଲେ। ଗାଡ଼ିକୁ ଚକାଟାକୁ ଖୋଲି କେମିତି କ'ଣ କରିକି ଆମ ଗାଡ଼ି ଘଣ୍ଟାଏ ଭିତରେ ଠିକ୍ କରିଦେଲେ। ତାପରେ ଆମେ ପୁରା ପଳେଇ ଆସିଲୁ କେଉଁଝର। କେଉଁଝରକୁ ତ ଫେରିଲେ ଯେମିତି ମା' କୋଳକୁ ଫେରିଲା ଭଳିଆ ଲାଗେ। ଏତେ।